ଓଡ଼ିଶା ଦିବସ ଅବସରରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଦିଲ୍ଲୀର ସରକାରୀ କ୍ୟାଲେଣ୍ଡରରେ ସ୍ଥାନ ପାଇବ ଓଡ଼ିଶା ଦିବସ। ଆସନ୍ତା ବର୍ଷରୁ ଦିଲ୍ଲୀ ସରକାର କରିବେ ଓଡ଼ିଶା ଦିବସ ପାଳନ। ଓଡ଼ିଶା ଦିବସ ଅବସରରେ ରେଖାଗୁପ୍ତା କଲେ ଜଗନ୍ନାଥ ଦର୍ଶନ। କହିଲେ ଦିଲ୍ଲୀରେ ରହୁଥିବା ଓଡ଼ିଆଙ୍କ ସୁଖ ଦୁଃଖରେ ଆମ ସରକାର। ପ୍ରଥମ ଥର ପାଇଁ ଓଡ଼ିଶା ବ୍ୟତୀତ ଅନ୍ୟ କୌଣସି ରାଜ୍ୟର ସରକାରୀ କ୍ୟାଲେଣ୍ଡରରେ ସ୍ଥାନ ପାଇବାକୁ ଯାଉଛି ଏପ୍ରିଲ 1 ଓଡ଼ିଶା ଦିବସ। ଆସନ୍ତା ବର୍ଷରୁ ଦିଲ୍ଲୀ ସରକାର ମଧ୍ୟ ଓଡ଼ିଶା ଦିବସ ପାଳନ କରିବେ। ଓଡ଼ିଶା ଦିବସ ଅବସରରେ ଏହି ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖାଗୁପ୍ତା। ଓଡ଼ିଶାବାସୀଙ୍କୁ ଓଡ଼ିଶା ଦିବସର ଶୁଭେଚ୍ଛା ଜଣାଇବା ସହ ତାଙ୍କ ସରକାର ଦିଲ୍ଲୀରେ ବସବାସ କରୁଥିବା ଓଡ଼ିଆଙ୍କ ସୁଖ ଦୁଃଖରେ ସବୁବେଳେ ରହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ।
सभी उड़िया परिवार के भाई बहनों को मैं अपनी ओर से, दिल्ली सरकार की ओर से उत्कल दिवस की बहुत ढेर सारी बधाई देती हूँ, शुभकामनाएं देती हूँ सरकार की ओर से। उड़ीसा के हमारे सभी भाई बहन, उनके सुख दुख में हम सदैव साथ में खड़े हैं और इसी प्रकार से दिल्ली की प्रगति का वो हिस्सा बने रहें और हम सब एक साथ मिलकर के इस दिल्ली को विकसित दिल्ली बनाने के लिए काम करें। और एक खुशखबरी और देना चाहूँगी कि दिल्ली सरकार ने ये तय किया है कि आने वाले समय में दिल्ली सरकार की ओर से भी ओडिशा पर्व मनाया जाएगा, धूमधाम से मनाया जाएगा।
ଆଜି ଓଡ଼ିଶା ଦିବସ ଅବସରରେ ନୂଆଦିଲ୍ଲୀ ହୌଜଖାସ ସ୍ଥିତ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ରେଖାଗୁପ୍ତା। ସାଙ୍ଗରେ ଥିଲେ ଦିଲ୍ଲୀ ସରକାରଙ୍କ ସଂସ୍କୃତି ମନ୍ତ୍ରୀ କପିଲ ମିଶ୍ର, ସ୍ଥାନୀୟ ସାଂସଦ ବାଂଶୁରୀ ସ୍ୱରାଜ, ସ୍ଥାନୀୟ ବିଧାୟକ ସତୀଶ ଉପାଧ୍ୟାୟ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଧର୍ମିଣୀ ମୃଦୁଳା ପ୍ରଧାନ। ସମସ୍ତେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିଥିଲେ। ଏ ଅବସରରେ ମନ୍ଦିର ପରିସରରେ ଆୟୋଜିତ ଓଡ଼ିଶା ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ରେଖାଗୁପ୍ତା କହିଥିଲେ, ସପ୍ତାହେ ଭିତରେ ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱିତୀୟ ଥର ପାଇଁ ଦର୍ଶନ କରିବେ। ନିକଟରେ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଓଡ଼ିଶା ଆସିଥିବା ସମୟରେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ।
मेरे लिए परम सौभाग्य का अवसर है कि इस हफ्ते में मेरा जगन्नाथपुरी जी धाम का भी दर्शन हुआ और हौज़ खास स्थित हमारे यहाँ मंदिर में भी प्रभु जगन्नाथ जी का मैं आशीर्वाद ले पाई और तुरंत उड़ीसा पर्व का आज ये सुंदर उत्सव, ये हम सब के लिए बड़े गर्व का अवसर है।
और आज का ये अद्भुत दिन है। आज उड़ीसा दिवस भी है जिसका आयोजन दिल्ली में किया जा रहा है और अब से दिल्ली की सरकार के कैलेंडर का हिस्सा उड़ीसा दिवस बनेगा, ये माननीय मुख्यमंत्री महोदया ने घोषणा की है।
ଓଡ଼ିଶା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ରେଖାଗୁପ୍ତାଙ୍କୁ କୃତଜ୍ଞତା ଜଣାଇଛନ୍ତି ହୌଜଖାସ ଜଗନ୍ନାଥ ମନ୍ଦିର କର୍ମକର୍ତ୍ତା ଓ ପ୍ରବାସୀ ଓଡ଼ିଆ।
ଚିଫ୍ ମିନିଷ୍ଟର ଦିଲ୍ଲୀ ଆସିଲେ ରେଖାଗୁପ୍ତା, ସେ ନିଜେ ଆଜି ଡିକ୍ଲେୟାର କଲେ ଯେଉଁ ଓଡ଼ିଶା ପର୍ବ 1 ଏପ୍ରିଲକୁ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ବି ମନେଇବ। ତ ସେଇଟା ଆମ ତାଙ୍କ ପାଖରେ କୃତଜ୍ଞତା ଆଉ ବହୁତ ବହୁତ ମାନେ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଆହୁରି ସେ ଭଲ ଦିଲ୍ଲୀକୁ ସୁଧାର କରନ୍ତୁ।
ଦେଶର ରାଜଧାନୀରେ ପ୍ରାୟ 14 ଲକ୍ଷ ପ୍ରବାସୀ ଓଡ଼ିଆ ରହୁଥିବା ବେଳେ ସେଥିରୁ ଅଛନ୍ତି ପ୍ରାୟ 8 ଲକ୍ଷ ଭୋଟର। ନିକଟରେ ଶେଷ ହୋଇଥିବା ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପିର ବିପୁଳ ବିଜୟ ପଛରେ ଓଡ଼ିଆ ଭୋଟରଙ୍କର ଥିଲା ବଡ଼ ଭୂମିକା। ସେଥିପାଇଁ ପୂର୍ବରୁ ବି ଦିଲ୍ଲୀସ୍ଥିତ ଓଡ଼ିଆଙ୍କ ପ୍ରତି କୃତଜ୍ଞତା ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ରେଖାଗୁପ୍ତା। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀରଜଙ୍କ ସହ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।